ସତରେ ଗରିବୀ ଯେ କେତେ କଷ୍ଟଦାୟକ ତାହା ଥପ୍ ଥପ୍ ହୋଇ ତଳେ ପଡୁଥିବା ଏ ଲୁହ ହିଁ ବୟାନ କରୁଛି। ହୋଇପାରେ ଏହା ଆପଣଙ୍କ ଅନୁମାନଠୁ ବି ଅଧିକ। ଜୀବନ ଛିଣ୍ଡା ପଲିଥିନ୍ ତଳେ କାଟିବା ପରେ ବି ଆଜି ମଲା ଶରୀରକୁ କାଠ ଦିଖଣ୍ଡ ମିଳିଲାନି ବୋଲି ଭାଇକୁ ମାଟି ଖୋଳି ପୋତି ଦେଇଥିବା ହତଭାଗା ଭଉଣୀଟିଏ। ଦୁଃଖ ୟାଠୁ ଭଳି ଆଉ କ'ଣ ହୋଇପାରେ? ଯେଉଁ ହାତରେ ଭାଇଠି ରାକ୍ଷୀ ବାନ୍ଧିଥିଲେ, ଆଜି ସେଇ ହାତ ପତେଇ ତାର ଶୁଦ୍ଧିକ୍ରିୟା ପାଇଁ ଭିକ ମାଗୁଛନ୍ତି ଏ ଭଉଣୀ ଜଣକ। ଆଉ ମୁଣ୍ଡ ଉପରେ ସାହାରା ନାହିଁ। ଆରପାରିରେ ଥିବା ସେଇ ଭାଇର ଇଏ ହେଉଛନ୍ତି ଅଲିଅଳି ହତଭାଗା ଭଉଣୀ, ଯିଏ ଭାଇର ଶୁଦ୍ଧିକ୍ରିୟା କରିବାକୁ ଏବେ ଭିକ ମାଗୁଛନ୍ତି ଗାଁରୁ ଗାଁ ବୁଲି। ନୀଳଗିରି ବ୍ଲକ ଧୋବଶିଳା ଗାଁରୁ ଦୁଃଖ ଓ ଗରିବୀର ଶେଷ ସୀମାର ଖବର ସାମ୍ନାକୁ ଆସିଛି। ଗ୍ରାମର ରମେଶ ବିନ୍ଧାଣୀ, ଯିଏକି ଚଳିତ ସପ୍ତାହରେ ଅସୁସ୍ଥତା ଯୋଗୁଁ ମୃତ୍ୟୁବରଣ କରିଥିଲେ। କିନ୍ତୁ ମୃତ୍ୟୁ ପରେ ପାଖରେ ଥିବା ଭଉଣୀଙ୍କ ପାଖରେ ଟଙ୍କା ନଥିବାରୁ କାଠ କିଣିପାରି ନଥିଲେ ସେ, ଯେଉଁଥିପାଇଁ ଗାଁ ଭାଇଙ୍କ ସହାୟତାରେ ଗାତ ଖୋଳି ଭାଇକୁ ପୋତି ଦେଇଥିଲେ। ଆଉ ଏବେ ଶୁଦ୍ଧିକ୍ରିୟା ପାଇଁ ଗାଁରୁ ଗାଁ ବୁଲି ଭିକ ମାଗୁଛନ୍ତି। ଯିଏ ଯାହା ଦେଉଛନ୍ତି ସାଉଟି ଆଣୁଛନ୍ତି, ଭାଇର ଶୁଦ୍ଧିକ୍ରିୟାରେ କର୍ମ କରିବେ।
ଭାଇ ତ ଚାଲି ମରିଗଲା, ମୁଁ କେମିତି ସୁଧ ହେମି, କିସ କରିମି, କିଛି ପାଇଁ ମୋର ଉପାୟ ନାହିଁ। ଆଉ କିଛି ବି ଘର ବି ନାହିଁ, ଘର ଦୁଆର ବି ମୋର ଭାଙ୍ଗି ଯାଇଛି, ଆଉ ସବୁ ରକମ ହେଇଛି। ମୁଁ କିସ କରିମି? ମୁଁ ଛୁଣିକା ସେଇନି ଗାଁ ଗଣ୍ଡରେ ମାଗି ଯାଚିକି କରିମି, କରୁଛୁ, ଆଉ କିସ କରିମି? ମୋତେ ଯାହା ହେଲେ ଟିକେ ସାହାଯ୍ୟ କର, ଆଉ ପାରୁନାହିଁ, ମୋର ଉପାୟ ନାହିଁ। ଆଉ ଚରବା ପାଇଁ ବି ପଇସା ଗୋଟେ ଆଠଣା ପଇସା ବି ନାହିଁ ମୋ ପାଖର। ଆଉ କିସ କରିମି? ଯାହା କରିବ ତମେ କରିବ, ଆଉ ମୁଁ ଆଉ କେଉଁଠୁ ଆଣିକି ଦେମି ନା କେଉଁଠୁ କରିମି? ଆମର ତ ଭାଇ ଭଉଣୀ 2 ଜଣରୁ ସିଏ ତ ଚାଲିଗଲେ, ମୁଁ ଏକଲା, ମୋର ବି ତ ପାରୁନି, ମୁଁ ବି ତ ଜ୍ୱର ନୁଆର ପଡ଼ିଛି ଛୁଣିକା, କିଏ ମୋତେ ପଚାରିବ, କିଏ ଦବ? ପୋତିଛନ୍ତି, କାଠ ନାହିଁ, ଆଉ କିସ କରିମି? ଆଉ କାଠ ନାହିଁ କି ଜାଳ ନାହିଁ, କିଛି ନାହିଁ।
ଘର କହିଲେ ପଲିଥିନ୍ ଟଣା ପଲାଟି। ଭଉଣୀ ବାହାଘର ପରେ ସ୍ୱାମୀ ବାହାରେ ରହୁଥିବାରୁ ଭାଇ ପାଖରେ ରହୁଥିଲେ ସେ। ଭାଇ ସ୍ୱାସ୍ଥ୍ୟ ଅସୁସ୍ଥ ହୋଇ ମୃତ୍ୟୁବରଣ ପରେ ଏବେ ତାଙ୍କର ଶୁଦ୍ଧି ପାଇଁ ଟଙ୍କାଟିଏ ନଥିବା କଥା ଭଉଣୀ କୁହନ୍ତି। ସାହି ପଡ଼ିଶା ବି ଅଭାବ ଅନଟନ ଭିତରେ ସହାୟତା କରିଥିଲେ, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ। ଆଉ ଏବେ ଏ ଅସହାୟ ଭଉଣୀଟିକୁ କେହି ସହୃଦୟ ବ୍ୟକ୍ତିଙ୍କ ସାହାଯ୍ୟର ଆବଶ୍ୟକ କୁହନ୍ତି ସ୍ଥାନୀୟ ଲୋକେ।
ତାଙ୍କ ପରିବାର ତ କେହି ନାହାନ୍ତି, ତାଙ୍କର ଭାଇ ଭଉଣୀ 2 ଜଣ ଥିଲେ। ତାଙ୍କ ଭାଇ ଭଉଣୀ 2 ଜଣ ଭିତରେ ଜଣେ ତାଙ୍କର ଏକ୍ସପାର୍ଟ କରିଗଲା, ତାଙ୍କ ଭାଇ। ତାଙ୍କ ଭଉଣୀ ଏଇରକମ ଭିକ ଫିକ ମାଗିକି ଚଳୁଛି ଆଉ। ହଁ, ତା ଭାଇର ସୁଧ ପାଇଁ। ଆଉ ତାଙ୍କ ଭାଣିଜୀ ମାନେ 3ଟା ଭାଣିଜୀ ଅଛନ୍ତି, ଗୋଟେ ଭଣଜା ଅଛି, ଆଉ ସେଇମାନେ ଭିକ ମାଗୁଛନ୍ତି। ଛୁଆମାନେ ଏଠିନି ରହୁଥିଲେ, ତାଙ୍କର ଭାଇ ଭଉଣୀ ଏକାଠି ରହୁଥିଲେ। ପୁଣି ତା ଭାଇ ନାଗି ବର୍ତ୍ତମାନ ଭିକ ମାଗୁଛି ସୁଧ ଏରକମ ହବ ବୋଲି।
ସତରେ ସାରା ଜୀବନ ଦୁଃଖର ନିଆଁରେ ଜଳି ଜଳି ଜୀବନ ହାରି ଦେଇଥିବା ମଣିଷଟି ମଲା ପରେ ବି ଗରିବୀ ପାଇଁ କାଠ ନ କିଣା ହୋଇପାରିବାରୁ ପୋତାଯିବା ଘଟଣା ଅତ୍ୟନ୍ତ ସ୍ପର୍ଶକାତର। ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।